ଖୋଲିବ କି ବ୍ଲାକରୋଜ ପଛରେ ଥିବା କଳାମୁଖା? ପାରାଦୀପ ସମୁଦ୍ରରେ ବ୍ଲାକରୋଜ ଜାହାଜ ବୁଡ଼ି ଘଟଣା ପଛରେ ଥିବା କେଳେଙ୍କାରୀର ଗୁମର ଖୋଲିବାକୁ ହେବ କି ସିବିଆଇ ତଦନ୍ତ? ସିବିଆଇ ତଦନ୍ତ ଦାବି ନେଇ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବେଳେ ଅପିଲ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତତ୍ପର ହୋଇଛନ୍ତି ମୋହନ ସରକାର। ଏହି ମାମଲାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ଚିଠି ଲେଖିଛି ରାଜ୍ୟ ସରକାରଙ୍କ ଗୃହ ବିଭାଗ। ଫଳରେ ପୂର୍ବ ବିଜେଡି ସରକାରରେ ଶିଥିଳ ପଡ଼ିଥିବା ତଦନ୍ତକୁ ଏଥର ଗତି ମିଳିପାରେ ବୋଲି କୁହାଯାଉଛି। ପୂର୍ବ ବିଜେଡି ସରକାରର କିଛି ପ୍ରଭାବଶାଳୀ ନେତା ବ୍ଲାକରୋଜ ଲୁହାପଥର ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ ଆସିଥିଲା। ଏହାକୁ ନେଇ ତମ୍ବିତୋଫାନ ବି ହୋଇଥିଲା। ଘଟଣାର ସିବିଆଇ ତଦନ୍ତ ନେଇ ବାରମ୍ବାର ଦାବି ଓ ହାଇକୋର୍ଟରେ ବି ଆବେଦନ ହୋଇଥିଲା। ତେବେ ମାମଲାରେ ଏବେ ମୋହନ ସରକାରଙ୍କ ତତ୍ପରତା ପରେ ଲାଗୁଛି ବ୍ଲାକରୋଜ ଗୁମର ଖୋଲିବାକୁ ପଶିପାରେ ସିବିଆଇ। ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଲେଖାଯାଇଥିବା ଚିଠି ପରେ ପୋଲିସ ମୁଖିଆ କ'ଣ ଆକ୍ସନ ନେଉଛନ୍ତି ଓ ରାଜ୍ୟ ସରକାର ସିବିଆଇ ତଦନ୍ତ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ଲାକରୋଜ ଜାହାଜ ବୁଡ଼ି ଘଟଣାରେ ଏଯାଏଁ କାହିଁକି ହେଉନି ସିବିଆଇ ତଦନ୍ତ? 2022 ମସିହାରେ ସୂଚନା ଅଧିକାର କର୍ମୀଙ୍କୁ ସିବିଆଇ ପକ୍ଷରୁ ଦିଆଯାଇଥିବା ଉତ୍ତରରେ ଏନେଇ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏହି ଚିଠିରେ ସିବିଆଇ ଲେଖିଛି ଯେ 2018 ମସିହାରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖାଯାଇଥିଲା। ମାମଲାର ପୁଙ୍ଖାନୁପୁଙ୍ଖ ସମୀକ୍ଷା ପରେ ସିବିଆଇ ମାମଲାର ତଦନ୍ତ ପାଇଁ ପ୍ରସ୍ତୁତ ହୋଇଥିଲା। ତେବେ ମାମଲାର ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ନେଇ ହାଇକୋର୍ଟରେ ଆବେଦନ ଥିବାରୁ ସିବିଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା। ଏହି ସତ୍ୟପାଠରେ ମାମଲାର ତଦନ୍ତ ପାଇଁ ସିବିଆଇ ସମ୍ପୂର୍ଣ୍ଣ ଇଚ୍ଛୁକ ଏବଂ ପ୍ରସ୍ତୁତ ଥିବା ଦର୍ଶାଯାଇଥିଲା। ଏଥିସହିତ କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟ ମଧ୍ୟ ସିବିଆଇ ତଦନ୍ତ ସପକ୍ଷରେ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ମାମଲା ପାରାଦୀପ ମେରାଇନ୍ ଥାନାରେ ରୁଜୁ ହୋଇଥିବା ଏବଂ ଘଟଣାର ତଦନ୍ତ କରି ଓଡ଼ିଶା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରି ସାରିଥିବା ସିବିଆଇ ଚିଠିରେ ଦର୍ଶାଇଛି। ଏହାପରେ ମାମଲାର ତଦନ୍ତ ହସ୍ତାନ୍ତର କରିବାକୁ ସିବିଆଇ ପକ୍ଷରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲା ହସ୍ତାନ୍ତର କରାଯାଇ ନଥିବା ଦର୍ଶାଇଥିଲା ସିବିଆଇ। କୌଣସି ମାମଲାର ତଦନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା କୋର୍ଟଙ୍କ ନିର୍ଦ୍ଦେଶରେ ହୋଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କ ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି 2022ରେ ସିବିଆଇ ଲେଖିଥିବା ଚିଠିରେ ଦର୍ଶାଇଛି। ସେପଟେ ସିବିଆଇ ତଦନ୍ତ ଆବେଦନ ଉପରେ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଏବେ ବ୍ଲାକରୋଜ ଘଟଣା ଉପରେ ତାର ପରଦା ହଟିପାରେ ବୋଲି ଯାହା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ଯେତେବେଳେ ଗୃହ ବିଭାଗ ଚିଠି ଲେଖିଛନ୍ତି ଏନେଇ ଡିଜିପିଙ୍କୁ, ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି।
ନିହାତି ଭାବେ ଆମେ କହିପାରିବା ଯେ ବ୍ଲାକରୋଜ, ବହୁତ ଚର୍ଚ୍ଚିତ ବ୍ଲାକରୋଜ ବୁଡ଼ି ଘଟଣାର ଗୁମର ଫିଟିବ ଏବଂ ସିବିଆଇ ତଦନ୍ତ, ଯାହାକି ଅନେକ ଦିନ ଧରିକି ଦାବି ହେଉଥିଲା, ଅନେକ ରାଜନୈତିକ ଦଳ କୁହନ୍ତୁ, ଅନେକ ସମାଜସେବୀ କୁହନ୍ତୁ, ସମସ୍ତଙ୍କ ଦାବି ଉଠିଥିଲା ଯେ ବ୍ଲାକରୋଜର ସିବିଆଇ ତଦନ୍ତ ହେଉ ଏବଂ ସତ ସାମ୍ନାକୁ ଆସୁ, ତାର ଗୁମର ଫିଟୁ। ଏବଂ ଆମେ କହିପାରିବା ଇଏ ଅଡୁଆ ବଢିଲା, କାହିଁକି ନା ଯେତେବେଳେ ନିଜେ ଗୃହ ବିଭାଗ ପକ୍ଷରୁ ଡିଜିଙ୍କୁ ଏନେଇକି ଚିଠି ହେଇଛି ଯେ ପ୍ରଦୀପ ପ୍ରଧାନ ଯିଏକି ଜଣେ ଆକ୍ଟିଭିଷ୍ଟ, ସେ ଯେତେବେଳେ ଚିଠି କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଏନେଇକି ଚିଠି କରିଥିଲେ ଯେ ସିବିଆଇ ତଦନ୍ତ ପାଇଁ କାହିଁକି ସିବିଆଇ ତଦନ୍ତ ପାଇଁ ଦିଆଯାଉନି, ସିବିଆଇକୁ କାହିଁକି ସୁପାରିଶ କରାଯାଉନି, ଏବଂ ଏ ନେଇକି ଏଇ ଗୃହ ବିଭାଗ ପକ୍ଷରୁ ଆକୁ ଫରୱାର୍ଡ କରାଯାଇଛି ଏବଂ କୁହାଯାଇଛି ଯେ ଯାହା ଆଇନ ଅନୁସାରେ ଅଛି ସେ ଅନୁଯାୟୀ ଆକ୍ସନ ନିଅ। ଅର୍ଥାତ୍ ଆମେ କହିପାରିବା ଯେ ସିବିଆଇ ତଦନ୍ତ ପାଇଁ ଯେଉଁ ଦାବି ଉଠିଥିଲା ଏବଂ ସିବିଆଇ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ ଯେ 2019 ମସିହାରୁ ଦୁଇ ଦୁଇ ଥର ଏନେଇକି ରାଜ୍ୟ ସରକାରକୁ ଚିଠି ଲେଖିଥିଲା ଯେ ତାଙ୍କ ଆଡୁ ପରମିଶନ ମାଗିଥିଲା ଏବଂ ମାମଲା ହସ୍ତାନ୍ତର ପାଇଁ ମଧ୍ୟ ସିବିଆଇ କହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପୂର୍ବ ସରକାରରେ ଏନେଇକି କୌଣସି ରାଜ୍ୟ ସରକାର ଉଦାସୀନତା ଦେଖାଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳୁନଥିଲା, ତେଣୁ ଯେତେବେଳେ ନୂଆ ସରକାର ଆସିଛନ୍ତି, ସରକାର ପରିବର୍ତ୍ତନ ହେଇଛି, ତେଣୁ ନୂଆ ମୁଖ୍ୟମନ୍ତ୍ରୀ ଏନେଇକି କ'ଣ ଆକ୍ସନ ନେଉଛନ୍ତି ବା ବର୍ତ୍ତମାନ ଯେତେବେଳେ ଚିଠା ହେଇସାରିଛି ଡିଜି କ'ଣ ଆକ୍ସନ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ଆମ ସହିତ ପ୍ରଦୀପ ପ୍ରଧାନ ମଧ୍ୟ ନିଜେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ସେ କ'ଣ ଲେଟରରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ ଏବଂ ସେ ଲେଟର ବର୍ତ୍ତମାନ ଫରୱାର୍ଡ ହେଇଛି ଯେ ଡିଜିଙ୍କ ପାଖକୁ। ଆପଣ ସେ ଲେଟରରେ କ'ଣ ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
2009 ମସିହାରେ ଗୋଟେ ଏଫଆଇଆର ହେଇଥିଲା ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନରେ। ଏଫଆଇଆର କିଏ କରିଥିଲେ ନା ପାରାଦୀପ ପୋର୍ଟ ଟ୍ରଷ୍ଟର ସେକ୍ରେଟାରୀ କରିଥିଲେ। ଯୋଉ ପାରାଦୀପ ଯୋଉ ଜାହାଜ ବ୍ଲାକରୋଜ ଯୋଉ ଜାହାଜ ବୁଡି ହେଲା, ତାର ତଦନ୍ତ କରିବା ପାଇଁ ସେ ଏଫଆଇଆରଟା ଫାଇଲ ହେଇଥିଲା। ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, କାରଣ ପାରାଦୀପ ପୋଲିସ ଷ୍ଟେସନ କରିପାରିଲେନି। ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା। କ୍ରାଇମବ୍ରାଞ୍ଚ ତଦନ୍ତ ହେଲା ପରେ କ୍ରାଇମବ୍ରାଞ୍ଚ ଯୋଉ ଆରଟିଆଇ ଉତ୍ତର ଚିଠି ଦେଇଛନ୍ତି ଯେ it is under investigation, କାରଣ ଯେହେତୁ ଏଟା ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇମ୍, ତେଣୁ କ୍ରାଇମବ୍ରାଞ୍ଚରେ ବି ଗୋଟେ ଲିମିଟେସନ ଅଛି, ସେ ପୁରା ତଦନ୍ତ କରିପାରିବ ନାହିଁ। ତେଣୁ ତଦନ୍ତ ଏପର୍ଯ୍ୟନ୍ତ ବି ସରିନାହିଁ। ଏବଂ 2019 ମସିହାରେ ଆପଣ ଦେଖିବେ, ସିବିଆଇ ଦୁଇଥର ଚିଠି ଲେଖିଥିଲା ଯେ ଏ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରିବା ପାଇଁ। ମୁଁ ଏପଟେ ଚିଫ ମିନିଷ୍ଟରଙ୍କୁ ଚିଠି ଲେଖିଥିଲି, ସେପଟେ ସିବିଆଇଙ୍କୁ ମଧ୍ୟ ଚିଠି ଲେଖିଥିଲି ଯେ ଇଏ ଆପରେ ତଦନ୍ତ କରିବା ପାଇଁକା। ଏବଂ ନିର୍ବାଚନ ସମୟରେ ବିଜେପି ତରଫରୁ ମଧ୍ୟ ଏ ପ୍ରସଙ୍ଗ ଉଠାଯାଇଥିଲା ଏବଂ ବିଜେପି ଦଳର ନେତାମାନେ ବି ମଧ୍ୟ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ବ୍ଲାକ୍ ରୋଜର ସିବିଆଇ ତଦନ୍ତ କରିବୁ। ଏବଂ ସିବିଆଇ ଯେହେତୁ ବାରମ୍ବାର ଚିଠି ଲେଖିଛି ଏବଂ ରାଜ୍ୟ ସରକାର କୌଣସି ଡକୁମେଣ୍ଟ ଦେଲେ ନାହିଁ, କାରଣ ଯେହେତୁ ଇଏ ବ୍ଲାକ୍ ରୋଜ ଜାହାଜ ମାମଲାରେ ଯେହେତୁ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ, ତେଣୁ ସେ ଦୃଷ୍ଟିରୁ ଇଏ ଡକୁମେଣ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କରାହେଲା ନାହିଁ। ଏବଂ କ୍ରାଇମ୍ ସିବିଆଇ ଯୋଉ ଚିଠି ଲେଖିଛନ୍ତି ମୋ ପାଖକୁ ଯେ ଯେହେତୁ ଆମର ଆଇନଗତ ଲିମିଟେସନ ଅଛି, ଗୋଟେ ଏଫଆଇଆର ଗୋଟେ କେସ୍ରେ ଡବଲ ଏଫଆଇଆର ହେଇପାରିବ ନାହିଁ, ତେଣୁ ଗୋଟେ ଏଫଆଇଆର ଯେହେତୁ ଅଛି, ଆମେ ଡକୁମେଣ୍ଟ ମାଗୁଛୁ, ଯେହେତୁ ଆମକୁ ଦଉନାହାନ୍ତି, ତେଣୁ ଆମେ ତଦନ୍ତ କରିପାରୁନାହୁଁ। ତେଣୁ ସେୟାକୁ ପ୍ରସଙ୍ଗ କରିକି ସମସ୍ତ ତଥ୍ୟ ଦେଇକିରି କ୍ରାଇମ ଚିଫ ମିନିଷ୍ଟରଙ୍କୁ ମୁଁ ଏକଥା ଜଣାଇଥିଲି ଯେ ଯେହେତୁ ସରକାର ବର୍ତ୍ତମାନ କ୍ଷମତାକୁ ଆସିଲେ, ତେଣୁ ଇଏ ତଦନ୍ତ ଯେହେତୁ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ, ଯେ ମେଗା ସ୍କାମ, ଏଥିରେ ବହୁତ ଇଣ୍ଟରନ୍ୟାସନାଲ କ୍ରିମିନାଲ ବି ମଧ୍ୟ ଏଥିରେ ଇନଭଲ୍ଭ, ତେଣୁକରି
ବିଜୁ ଜନତା ଦଳ ଯିଏ ପୂର୍ବତନ ସଂଗଠନ ସମ୍ପାଦକ ଥିଲେ, ସିଏ ବି
ତାଙ୍କର ଯୋଉ ରେକ୍ଟର ମାଇନ୍ସ, ଏବି ମିନେରାଲ୍ସ, ଏସବୁ ସଂସ୍ଥା, ଏମାନେ ହିଁ 24,000 ମେଟ୍ରିକ ଟନ୍ ମାନେ ଆଇରନ୍ ଓର୍ ଏମାନେ ଚୋରାରେ ପଠଉଥିଲେ। ଯୋଉ ଜାହାଜଟା ବି ଗୋଟେ ଚୋରା ଜାହାଜ। ତେଣୁ ଏଇ ଯୋଉ ଚୋରା କାରବାର ହଉଥିଲା, ତେଣୁ ଏଥିରେ ବହୁତ ବଡ ବଡ ଖେଳାଳି, ଆନ୍ତର୍ଜାତିକ ସ୍ତର ଡକାୟତ ମାନେ ଏଥିରେ ସମ୍ପୃକ୍ତ। ତଦନ୍ତ ହେଲେ ସବୁ କଥା ଲୋକ ଆସିବ। ସେଥିପାଇଁ ବିଜେଡି ସରକାର ଯେହେତୁ ନିଜେ ପଡିଛି ହବୁଡ଼ରେ, ତାଙ୍କର ନିଜର ନେତା ପଡିବେ ଏଥିରେ ଅସୁବିଧାରେ, ତେଣୁ ସେମାନେ କୌଣସି ଡକୁମେଣ୍ଟ ଦେଉନଥିଲେ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ବିଜେପି ସରକାର ଆସିଲେ, ତ ତୁରନ୍ତ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରିବା ଦରକାର, ଏ କଥା ମୁଁ ଜଣେଇଥିଲି। ଏଇ ଚିଠି ଉପରେ ଯେ ଆଗରୁ କିନ୍ତୁ ଯେତେ ଥର ଚିଠି ଦେଇଛି ସିବିଆଇ, ତାପରେ ସରକାର ତାକୁ ଦେଇ, କିନ୍ତୁ ଇଏ ଏଠି ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଲା ପରେ ହୋମ ଡିପାର୍ଟମେଣ୍ଟ ଡିଜି ପୋଲିସକି ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଡିଜିକି ଦେଇଛନ୍ତି ଯେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ପ୍ରଦୀପ ପ୍ରଧାନ ଯୋଉ ଦେଇଛନ୍ତି ଲେଖା, ତାରି ଉପରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅର୍ଥ ହଉଛି, ମୁଁ ଏହା ବୁଝୁଛି, ଇଏ ଡକୁମେଣ୍ଟ ତୁରନ୍ତ ସିବିଆଇ କି ହ୍ୟାଣ୍ଡ ଓଭର କରାଯାଉ ତଦନ୍ତ କରିବା ପାଇଁ। ଏ ମାମଲା ବି ମଧ୍ୟ ବି ମୋର ଯୋଉ ଅଭିଯୋଗ କରିଛି ଚିଫ ଜଷ୍ଟିସ କୋର୍ଟରେ ମଧ୍ୟ ବି, ଏଇଟା ସିବିଆଇ ତଦନ୍ତ ପାଇଁ ଯୋଉ ପ୍ରୟୋଗ କରିଛି, ସେ କେସ୍ ବି ମଧ୍ୟ ବି ଏବେ ବି ଚିଫ ଜଷ୍ଟିସ କୋର୍ଟରେ ପେଣ୍ଡିଂ ରହିଛି।
ଆପଣ କଣ ଆଶା କରୁଛନ୍ତି? ଏ ତ ଲେଟର ଫରୱାର୍ଡ ହେଇଗଲା, କିନ୍ତୁ ଡିଜି, ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ଏ ନେଇକି ଆଗକୁ କଣ ଆକ୍ସନ ରହିଛି ବା ଆଇନ ଅନୁସାରେ କଣ?
ତୁରନ୍ତ ସିବିଆଇ କି ଏମାନେ ପ୍ରଦାନ କରିବେ। ଆଉ ଅଲ୍ଟରନେଟ୍ କଣ ଅଛି? ଆଉ ଏଇଟା ଅଲରେଡି ସରକାରଙ୍କର ନିଷ୍ପତ୍ତି ଏଇଟା। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅର୍ଥ କଣ? ସିବିଆଇ ଯେତେବେଳେ ମାଗୁଛି ଆର ତଦନ୍ତ ହବା ଦରକାର, ସରକାରଙ୍କର ଇଣ୍ଟେନସନ ଭାରି କ୍ଲିୟର। ତେଣୁ ତମେ ଏ ଡକୁମେଣ୍ଟ ହ୍ୟାଣ୍ଡ ଓଭର କର ସିବିଆଇ କି, ଆଉ ସରକାର ରଖିପାରିବେନି ଚାହିଁଲେ। ସେ କଥାରେ ବି କୋର୍ଟରେ ଉଠିବ ଯେ ସରକାର ହୋମ ଡିପାର୍ଟମେଣ୍ଟ ଚିଠି ଦେବା ସତ୍ତ୍ୱେ ତମେ କାହିଁକି କ୍ରାଇମ ବ୍ରାଞ୍ଚ ଆଉ ଡିଜି ପୋଲିସ କାହିଁକି ଡକୁମେଣ୍ଟ ହ୍ୟାଣ୍ଡ ଓଭର କଲେନି?
ଗୋଟେ ପଟେ ସିବିଆଇ ତଦନ୍ତ ଯୋଉ ଦାବି ହଉଥିଲା, ତାକୁ ନେଇକି ବି ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି ଯେ ହାଇକୋର୍ଟ ବି ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯଦି ଯେହେତୁ ସିବିଆଇ ଦୁଇଥର ଚିଠି ଲେଖିଛି ଏବଂ ପରମିଶନ ମଧ୍ୟ ମାଗିଛି, ଯଦି ରାଜ୍ୟ ସରକାର ବା ପୋଲିସ ଡିଜି ସେମାନଙ୍କୁ ତଥ୍ୟ ଦିଅନ୍ତି, ତାହେଲେ ସିବିଆଇ କଣ ପୁଣି ତଦନ୍ତ କରିପାରିବ?
କରିପାରେ, କାରଣ ରାଜ୍ୟ ସରକାର ଯଦି ଦେଲେ ତା ଅର୍ଥ ହଉଛି ସିବିଆଇ ଚାହୁଁଥିଲା। ସିବିଆଇ କଣ ଚାହିଁଛି? ସିବିଆଇ କହୁଛି ଆମେ ତଦନ୍ତ କରିବୁ। ସିବିଆଇଟା ତ ହଉଛି ଏଟା କେନ୍ଦ୍ର ସରକାରଙ୍କ ବି ଅଧୀନ, କାରଣ ପାରାଦୀପ ପୋର୍ଟ ଟ୍ରଷ୍ଟ କେନ୍ଦ୍ର ସରକାର ଅଧୀନରେ ଏବଂ ହାଇକୋର୍ଟରେ ମଧ୍ୟ ବି ସିବିଆଇ, ପାରାଦୀପ ପୋର୍ଟ ଟ୍ରଷ୍ଟ ଏବଂ ମିନିଷ୍ଟର ଅଫ ସିପିଂ ତାଙ୍କର ଆଫିଡେଭିଟ୍ ଫାଇଲ କରିଛନ୍ତି ଏଇଟା ସିବିଆଇ କି ହ୍ୟାଣ୍ଡ ଓଭର କରାଯିବ ବୋଲିକା। ତେଣୁ ଯେତେବେଳେ ସବୁ ପ୍ରସ୍ତୁତି ସରିଛି, ସବୁ ଥିଲା, ରାଜ୍ୟ ସରକାର ଡକୁମେଣ୍ଟ ଦଉନଥିଲେ, ତ ରାଜ୍ୟ ସରକାରଙ୍କ ଜବାବ ଦାଖଲ କରିବା କଥା ହାଇକୋର୍ଟରେ ଥିଲା ଯାଇକିରି। ତେଣୁ ସେ ଯେହେତୁ ମାମଲାଟା ବିଚାରାଧୀନ, ଯଦି ସିବିଆଇ ଯେହେତୁ ଡକୁମେଣ୍ଟ ଦେଇଦେଲେ, ରାଜ୍ୟ ସରକାର ଯଦି କହିବେ ହଁ ଏଇଟା ସିବିଆଇ କି ଦିଆଗଲା ଏବଂ ସିବିଆଇ ତଦନ୍ତ କରୁ ବୋଲି, ଏଥିରେ ସରିଲା କଥା, ଏଥିରେ ଅସୁବିଧା କିଛି ହେଉନାହିଁ, ତଦନ୍ତ ହେଇପାରିବ।
ଆଉ ଗୋଟେ ସତ୍ୟପାଠ ମଧ୍ୟ ପୂର୍ବରୁ ସିବିଆଇ ମଧ୍ୟ ଦାଖଲ କରିସାରିଛି ହାଇକୋର୍ଟରେ ଏବଂ ହାଇକୋର୍ଟରେ ଯୋଉ କେସ୍ ମଧ୍ୟ ବିଚାରାଧୀନ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ମେରାଇନ୍ ଥାନାରେ ବି କେସ୍ ରହିଛି, ଚାର୍ଜସିଟ୍ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଥିଲା ସେ ମଧ୍ୟ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି।
ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି, ଦିଆହେଇଛି ଯେ case is still open for investigation। କାରଣ କେସ୍ ଯୋଉ ତଦନ୍ତ ହେଇଛି ସେଟା ଅଧପାତିରେ ତଦନ୍ତ ହେଇଛି, ପୂର୍ଣ୍ଣାଙ୍ଗ ତଦନ୍ତ ହେଇନାହିଁ। କାରଣ ସିବିଆଇ ପୂର୍ଣ୍ଣାଙ୍ଗ, କ୍ରାଇମବ୍ରାଞ୍ଚ ପୂର୍ଣ୍ଣାଙ୍ଗ ତଦନ୍ତ କରିପାରିବ ନାହିଁ, କାରଣ ବାହାର କଣ୍ଟ୍ରିର ଲୋକ ଏଥିରେ ଇନଭଲ୍ଭ। ତେଣୁ ଏଟା ସିବିଆଇ କେବଳ କରିପାରିବ। ତେଣୁ ସେଥିପାଇଁ ସିବିଆଇ ବାରମ୍ବାର ମାଗୁଛି ଯେ ମତେ ତଦନ୍ତ କରିବା ପାଇଁ ଡକୁମେଣ୍ଟ ସବୁ ହ୍ୟାଣ୍ଡ ଓଭର କର। ଯେହେତୁ ଏମାନେ ସମ୍ପୃକ୍ତ ଥିଲେ ବିଜୁ ଜନତା ଦଳର ନେତାମାନେ, ତେଣୁ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ତାକୁ ଡେଲିଭରେଟଲି ହ୍ୟାଣ୍ଡ ଓଭର କରୁନଥିଲେ। ଏବେ ବିଜେପି ସରକାର ଆସିଲେ, ଏମାନେ ଇଲେକ୍ସନ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇକିରି ବର୍ତ୍ତମାନ ହୋମ ଡିପାର୍ଟମେଣ୍ଟ ଡିଜି ପୋଲିସ ଏବଂ କ୍ରାଇମ ବ୍ରାଞ୍ଚକୁ ଦେଇଛି ଯେ ତମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଇନଗତ କାର୍ଯ୍ୟାନୁଷ୍ଠାନ ଅର୍ଥ କଣ? ଅର୍ଥ ହଉଛି ଯେ ଡକୁମେଣ୍ଟ ତମେ ସିବିଆଇ ହ୍ୟାଣ୍ଡ ଓଭର କର। କଣ ହଉଛି ବର୍ତ୍ତମାନ ଦେଖିବାର ଅଛି।
ଆଉ ଗୋଟେ କଥା, ଯେତେବେଳେ ସେତେବେଳେ ଇଣ୍ଟରନାଲ ତଦନ୍ତ ମଧ୍ୟ ହେଇଥିଲା, ପାରାଦୀପ ପୋର୍ଟ ମଧ୍ୟ ଇଣ୍ଟରନାଲ ତଦନ୍ତ କରିଥିଲା ଏବଂ ଇଏ ପୁରା ବେଆଇନ ଚୋରା କାରବାର ହେଉଥିଲା ବୋଲି ସେଥିରେ ମଧ୍ୟ ସାମ୍ନାକୁ ଆସିଥିଲା।
ସେ କଥା ତ ବାରମ୍ବାର
ଆଉ ସବୁଠୁ ବଡ଼ କଥା ହେଲା, ଯୋଉ ଦୁଇଟି ଖଣି କମ୍ପାନୀର ସେଥିରେ ଚୋରା ଚାଲାଣ ହେଉଥିଲା, ଏବି ମିନେରାଲ ଏବଂ ରେକ୍ଟର ମାଇନ୍ସ, ଯାହାକି ଯେ ପୂର୍ବତନ ସଂଗଠନ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଯିଏକି ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ପୂର୍ବ ସରକାର, ତାଙ୍କ ନାଁରେ ମଧ୍ୟ, ତାଙ୍କ ମାଲିକାନାରେ ମଧ୍ୟ ଗୋଟିଏ କମ୍ପାନୀ ଥିଲା, ସେଥିରେ ମଧ୍ୟ ସେ ଚୋରା ଚାଲାଣ ହେଉଥିଲା।
ପାରାଦୀପ ପୋର୍ଟ ଟ୍ରଷ୍ଟର ଯୋଉ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କର ଟ୍ରଷ୍ଟି ମାନେ ଯୋଉ କମ୍ପ୍ଲେନ ଦେଇଛନ୍ତି, ସେ କ୍ଲିୟର ଲେଖିଛନ୍ତି ଯେ ଏଇଟା ହଉଛି ଚୋରା ଆଇରନ୍ ଓର୍ ଚୋରା କାରବାର ହଉଥିଲା। ଏବଂ ଦ୍ୱିତୀୟ କଥା ହଉଛି ଏଇଟା ବାହାର ରାଜ୍ୟକୁ ଯାଇଥିଲା ଯୋଉ ଜାହାଜଟା, ସେ ଜାହାଜର କୌଣସି ଲେଗାଲ ଡକୁମେଣ୍ଟ ନାହିଁ, ଭ୍ୟାଲିଡ ନାହିଁ, ସବୁ ଫେକ୍ ଡକୁମେଣ୍ଟ କରାଯାଇଥିଲା। ତେଣୁ ଏଇ ଯେ ଗୋଟେ ବଡ କ୍ରାଇମ୍, ତେଣୁ ଆର ବହୁତ ଇଣ୍ଟରନ୍ୟାସନାଲ ପ୍ଲେୟାର ଏଥିରେ ଇନଭଲ୍ଭ। ତେଣୁ ଆର ତଦନ୍ତ ସିବିଆଇ କରିବ। ଏଇ ଲାଇଟ୍ରେ ଯୋଉ ପାରାଦୀପ ପୋର୍ଟ ଟ୍ରଷ୍ଟର ଯୋଉ ଟ୍ରଷ୍ଟି ମାନେ ଲେଖିକି ଦେଇଥିଲେ, ସେତେବେଳେ ଯେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିଥିଲେ, ଧର୍ମେନ୍ଦ୍ର ପ୍ରଧାନ ତାପରେ minister of shipping document handover କରିଥିଲେ। ମିନିଷ୍ଟର ଅଫ ସିପିଂ ସିବିଆଇ ଦେଇଥିଲେ ଯେ ଆ ପରେ ପ୍ରିଲିମିନାରୀ ଏନକ୍ୱାରି କର ବୋଲି। ପ୍ରିଲିମିନାରୀ ଏନକ୍ୱାରି କଲାବେଳେ ସିବିଆଇ ମାଗିଲା ଯେ ଡକୁମେଣ୍ଟ ତାର ଦରକାର, କ୍ରାଇମ ବ୍ରାଞ୍ଚ କଣ ତଦନ୍ତ କରିଛି। ତେଣୁ ସିବିଆଇ ଲେଖିଲା ଚିଠି। ତେଣୁ ଏମାନେ ଆଉ ଦେଲେନି ଡକୁମେଣ୍ଟ, ନଦେଲା ପରେ ସିବିଆଇ ତଦନ୍ତ କରିପାରିଲାନି। ସିବିଆଇ ଏବେ ବି ମୋତେ ଚିଠି ଲେଖି ଦେଇଛନ୍ତି 15 ଦିନ ତଳେ ଯେ ଯେହେତୁ ଡକୁମେଣ୍ଟ ଆମ ପାଖକୁ ଆସୁନି, ତେଣୁ ଆମେ ତଦନ୍ତ କରିପାରୁନାହୁଁ, ଆମର ଲିମିଟେସନ ହେଉଛି ଏତିକି। ତେଣୁ ବର୍ତ୍ତମାନ ଯେହେତୁ ବିଜେପି କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଏବଂ ଇଏ ସରକାର ବି ବାରମ୍ବାର କହିଛନ୍ତି ଯେ ଆମେ ସିବିଆଇ ତଦନ୍ତ କରିବୁ ବ୍ଲାକ୍ ରୋଜର। ସେତେବେଳେ ବି ଆନ୍ଦୋଳନ ବି କରିଥିଲେ ସରକାର, ଏ ପ୍ରସଙ୍ଗ ବି ଉଠେଇଥିଲେ, ନିର୍ବାଚନ ବି ପ୍ରସଙ୍ଗ ଉଠିଥିଲା। ତେଣୁ ବର୍ତ୍ତମାନ ହ୍ୟାଣ୍ଡଓଭର କରାଯିବ, ସେକୁ ଆଖିରେ ରଖିକିରି ବର୍ତ୍ତମାନ ମୋହନ ସରକାର ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ଚିଠି ଦେଇଛି ଯେ ତମେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଇନଗତ କାର୍ଯ୍ୟାନୁଷ୍ଠାନ ଅର୍ଥ ମାନେ କଣ? ତମେ ତୁରନ୍ତ ସିବିଆଇ କି ଡକୁମେଣ୍ଟ ହ୍ୟାଣ୍ଡ ଓଭର କର। ଯଦି ନ ନେବେ, ଅଲ୍ଟିମେଟଲି ସରକାର ହଇରାଣ ପଡ଼ିବେ ହାଇକୋର୍ଟରେ। ଯେତେବେଳେ ହାଇକୋର୍ଟ ପଚାରିବ କାହିଁକି ହେଲାନି, ସେ କଥାଟା ସରକାର କହିବେ।
ତେବେ ଆପଣ ଶୁଣୁଥିଲେ ଯେ ନିଜେ ପ୍ରଦୀପ ପ୍ରଧାନ ଯିଏକି ଅଭିଯୋଗକାରୀ, ସେ ମଧ୍ୟ ଯେ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ଅଭିଯୋଗ ଆଧାରରେ ହିଁ ଯେ ଗୃହ ବିଭାଗ ବର୍ତ୍ତମାନ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଯେ ଏଇ ଯୋଉ ଲେଟରକୁ ଫରୱାର୍ଡ କରିଛି। କିନ୍ତୁ ବର୍ତ୍ତମାନ ଦେଖିବାର କଥା ଯେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି।
କଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଆମ ସହିତ ସହଯୋଗୀ ଆମର ଅଧିକ ସୂଚନା ଦେଉଥିଲେ। ବ୍ଲାକରୋଜ ଘଟଣା ଅନେକ ସଂଶୟ ସୃଷ୍ଟି କରିଥିଲା, ଅନେକ ତୁମ୍ବିତୋଫାନ ମଧ୍ୟ ହେଇଥିଲା ଏ ଘଟଣାକୁ ନେଇ। କିନ୍ତୁ ଏ ଘଟଣା ସେତେବେଳେ ସୁପ୍ତ ରହିଯାଇଥିଲା ଆମେ କହିପାରିବା, କାରଣ ସେତେବେଳର ସରକାର ଚାହୁଁନଥିଲେ ଏ ଘଟଣାର ତଦନ୍ତ ହେଉ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅଭିଯୋଗ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରାଯାଇଥିଲା, ଅଭିଯୋଗର ଶୁଣାଣି କରି ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଏ ଚିଠି ଲେଖିଛି ବର୍ତ୍ତମାନ ଡିଜିପିଙ୍କୁ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ବର୍ତ୍ତମାନ ଯାହା ରହିଛି ତଥ୍ୟ ବର୍ତ୍ତମାନ ଦେଖିବା। 2009 ମସିହା ସେପ୍ଟେମ୍ବର 9 ତାରିଖରେ ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଥିଲା ଏମଭି ବ୍ଲାକରୋଜ ଜାହାଜ। ଏଥିରେ 23,847 ମେଟ୍ରିକ୍ ଟନ୍ ଲୁହାପଥର ଏବଂ 920 ମେଟ୍ରିକ୍ ଟନ୍ ଫର୍ନାସ ଅଏଲ ବୋଝେଇ ହୋଇଥିଲା। ଏହି ସାମଗ୍ରୀ ଚୋରାରେ ଚୀନ ଯାଉଥିବା ଅଭିଯୋଗ ହୋଇଥିଲା। ଏହି ଜାହାଜରେ ଥିବା 27 ଜଣ କ୍ରୁ ମେମ୍ବରଙ୍କ ମଧ୍ୟରୁ 26 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଜାହାଜର ଚିଫ୍ ଇଞ୍ଜିନିୟର ପ୍ରାଣ ହରାଇଥିଲେ। ଏହି ଜାହାଜ ବେଆଇନ ଲୁହାପଥର ଚାଲାଣରେ ସମ୍ପୃକ୍ତ ଥିବା ସେତେବେଳେ ବିରୋଧୀ ଅଭିଯୋଗ କରିଥିଲେ। ଏହି ଚାଲାଣ ପଛରେ ବିଜେଡି ନେତା ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଥିଲା।